ଆପଣ ତ ଏହା ଦେଖିଥିବେ, ଯେବେ କେହି ଗଛ କାଟିବାକୁ ଯାଏ, ପ୍ରଥମେ ସିଧା ଥିବା ଗଛକୁ କାଟିଥାଏ। ବଙ୍କା ଥିବା ଗଛ ବହୁତ ବର୍ଷ ଯାଏଁ ଛିଡ଼ା ହେଇଥାଏ। ଜୀବନରେ ଅଧିକ ସରଳ ହେବା ଆମ ଜୀବନକୁ କ'ଣ ପାଇଁ ନଷ୍ଟ କରିଥାଏ, ଆସନ୍ତୁ ଏହି କାହାଣୀ ମାଧ୍ୟମରେ ଜାଣିବା। ଏହା ସେ ସମୟର କଥା ଯେତେବେଳେ ଗୁରୁକୁଳରେ ଶିକ୍ଷା ଦିଆଯାଉଥିଲା। ଅର୍ଥାତ୍ ଗୁରୁକୁଳରୁ ଶିକ୍ଷା ପାଇବା ପାଇଁ ସବୁ ପିଲା ଯାଉଥିଲେ। ସେଠାରେ ସେମାନେ ରହୁଥିଲେ, ସେଠାରେ ପ୍ରକୃତିର ଆନନ୍ଦ ନେଉଥିଲେ ଆଉ ସେଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ଏମିତି ଗୋଟିଏ ଗାଁରୁ ମୋହନ ନାମକ ଯୁବକ ଶିକ୍ଷା ଗ୍ରହଣ ପାଇଁ ଯାଏ। ତାର ମା ବାପା ତାକୁ ପାଠ ପଢ଼ିବା ପାଇଁ ଗୁରୁକୁଳକୁ ପଠାଇଦେଲେ। ଗୁରୁକୁଳ ଯିବା ପରେ ସେ ତାର ସହପାଠୀଙ୍କ ସହ ସେଠାରେ ବହୁତ ଶିକ୍ଷା ଗ୍ରହଣ କଲା। ତାକୁ ସେଠାରେ ଜୀବନର ସିଦ୍ଧାନ୍ତ ଶିଖାଗଲା। ତା ମଧ୍ୟରୁ ଗୋଟିଏ ଏହି ସିଦ୍ଧାନ୍ତ ଶିଖାଗଲା କି ସବୁବେଳେ ଭଲ କାମ କର, ସମସ୍ତଙ୍କୁ ସାହାଯ୍ୟ କର। ଏହି ଜ୍ଞାନ ମୋହନର ମନରେ ଭଲ ଭାବରେ ବସିଯାଇଥିଲା। ଏଥିପାଇଁ ସେ ଯେତେବେଳେ ଶିକ୍ଷା ଗ୍ରହଣ କରି ଗୁରୁକୁଳରୁ ଫେରିଆସିଲା, ତାର ଗାଁରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା, ସମସ୍ତଙ୍କ କାର୍ଯ୍ୟରେ ସାହାଯ୍ୟ କରୁଥିଲା। କେହି ଯଦି କୌଣସି କାର୍ଯ୍ୟ କରିବାକୁ କହୁଥିଲେ ସେ ମନା କରୁନଥିଲା। କିନ୍ତୁ ଯେମିତି ଯେମିତି ସମୟ ବିତି ଚାଲିଲା, ଗୋଟିଏ ଦିନ ମୋହନ ଲୁଚି ନିଜ କାନରେ ଶୁଣିଲା, ଗାଁର କିଛି ଯୁବକ ତାର ମଜାକ ବନାଉଛନ୍ତି, କହୁଛନ୍ତି ସେ କେବଳ ଗାଁରେ ଫାଇଦା ଉଠାଇବା ପାଇଁ ଅଛି, ତାର ଆନନ୍ଦ ନିଅ, ତା ଦ୍ୱାରା କାମ ବନେଇ ନିଅ। ସେ କାହାର କାମ ପାଇଁ ମନା କରେ ନାହିଁ, ଅନ୍ୟର କାମ କରିବା ପାଇଁ ସେ ନିଜର କାମ ମଧ୍ୟ ଛାଡ଼ି ଦେଇଥାଏ। କୁହ କେତେ ମୂର୍ଖ ସିଏ। ଏସବୁ କଥା ଶୁଣିବା ପରେ ମୋହନର କାନର ରକ୍ତ ଗରମ ହେବାରେ ଲାଗିଲା। ସେ ନିସ୍ୱାର୍ଥ ରୂପରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା, ହୃଦୟର ସହ କରୁଥିଲା, କିନ୍ତୁ ତାକୁ କ'ଣ ମିଳିଲା? ଏହା ଶୁଣି ତାର ହୃଦୟକୁ ବହୁତ ଆଘାତ ଲାଗିଲା। ସେ ନିଜ ମନରେ ସ୍ଥିର କଲା, ଆଜି ପରେ ସେ କାହାକୁ ବି ସାହାଯ୍ୟ କରିବ ନାହିଁ। ଏବେ ସେ ଗାଁର ଏମିତି ଯୁବକ ବନିଯାଇଥିଲା ଯିଏକି କାହାକୁ ମଧ୍ୟ ସାହାଯ୍ୟ କରୁନଥିଲା। କେତେ ବି ଅସୁବିଧା, କେତେ ବି ବିପଦରେ କେହି ଥାଉନା କାହିଁକି, ସେ କାହାକୁ ସାହାଯ୍ୟ କରୁନଥିଲା। ମୋହନକୁ ଏବେ କୌଣସି କଥାରେ କିଛି ଫରକ ପଡ଼ୁନଥିଲା। ମୋହନକୁ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାଲି ପର୍ଯ୍ୟନ୍ତ ଯେଉଁ ପିଲା ଦୟାର ସାଗର ଥିଲା, ଏତେ ଦୟାଳୁ ଥିଲା, କିଛି ସମୟରେ ଏତେ ନିର୍ଦ୍ଦୟ କେମିତି ହେଇଗଲା? ଏସବୁ ଦେଖି ମୋହନର ମାତା ପିତାଙ୍କୁ ମଧ୍ୟ ବହୁତ ଚିନ୍ତା ହେବାରେ ଲାଗିଲା। ସେମାନେ ତାଙ୍କ ପୁତ୍ରକୁ ପଚାରିଲେ, ଏମିତି କ'ଣ ହେଇଗଲା କି ତୁମେ ଏତେ ବଦଳିଗଲ? ମୋହନ କହିଲା, ଏ ଦୁନିଆରେ କାହାର ଭଲ କରି କିଛି ହାସିଲ ହୁଏ ନାହିଁ। ଏ କଥା ମୁଁ ଅନୁଭବ କରିସାରିଛି। ମୁଁ ଜୀବନରେ ଯେତେ ଶିକ୍ଷା ଗୁରୁକୁଳରୁ ଗ୍ରହଣ କରିଥିଲି, ସେସବୁ ବେକାର ହେଇଗଲା, ସେସବୁ ବ୍ୟର୍ଥ ହେଇଯାଇଛି। କାରଣ ଏହି ସଂସାର କାହାର ନୁହେଁ। ଏଠାରେ ହୃଦୟରୁ କେହି ବି କାହାର ଯଦି ସାହାଯ୍ୟ କରେ, ତେବେ ତାକୁ ବୋକା ବୋଲି ଭାବନ୍ତି। ଏସବୁ କଥା କହୁ କହୁ ମୋହନ ସେଠାରେ କାନ୍ଦିବାକୁ ଲାଗିଲା। ତାପରେ ମୋହନ ବହୁତ ଚିନ୍ତିତ ରହିବାରେ ଲାଗିଲା। ତାର ମାତା ପିତା ତାଙ୍କର ପୁରୁଣା ମୋହନ ଫେରିଆସୁ, କେବଳ ଏହା ହିଁ ଚାହୁଁଥିଲେ। ସେମାନେ ସେଇ ମୋହନକୁ ଚାହୁଁଥିଲେ ଯିଏ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। କିନ୍ତୁ ତାଙ୍କ ପୁଅ କେଉଁ ଦୂରକୁ ଚାଲି ଯାଇଥିଲା, କେଉଁଠି ହଜି ଯାଇଥିଲା। ମୋହନର ଅବସ୍ଥା ଆହୁରି ଗମ୍ଭୀର ହେବାକୁ ଲାଗିଥିଲା। ଗୋଟିଏ ଦିନ ତାର ମାତା ପିତାକୁ ଜଣାପଡ଼ିଲା, ପାଖ ଗାଁକୁ ଜଣେ ବୌଦ୍ଧ ଭିକ୍ଷୁ ଆସିଛନ୍ତି, ସେ ମାନବ ସ୍ୱଭାବ ବିଷୟରେ କିଛି କହିପାରିବେ। ସେଥିପାଇଁ ମୋହନର ମାତା ପିତା ମୋହନକୁ ନେଇ ବୌଦ୍ଧ ଭିକ୍ଷୁଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ସେମାନେ ସେ ଗାଁରେ ପ୍ରବେଶ କରୁଥିଲେ, ସେତେବେଳେ ଜଣେ ସ୍ତ୍ରୀ ଜଣେ ବୌଦ୍ଧ ଭିକ୍ଷୁଙ୍କୁ କହୁଥିଲା, ତୁମକୁ ଲଜ୍ଜା ଲାଗୁନାହିଁ? ଭିକ୍ଷା ମାଗିବାକୁ ଆସିଯାଉଛ? ସକାଳୁ ନିଜର କିଛି କାର୍ଯ୍ୟ ତ କର ନାହିଁ, ଆସି କବାଟ ପାଖରେ ଛିଡ଼ା ହେଇଯାଉଛ। ଏମିତି ବହୁତ କଥା କହୁଥିଲା ସେ ସ୍ତ୍ରୀ ଜଣକ। ବୌଦ୍ଧ ଭିକ୍ଷୁଙ୍କୁ ତ ଭିକ୍ଷା କରିକି ହିଁ ଖାଇବାକୁ ପଡ଼ିଥାଏ, ସେମାନଙ୍କୁ ବହୁତ କିଛି ସହିବାକୁ ପଡ଼ିଥାଏ। ସେଥିପାଇଁ ସେ ବୌଦ୍ଧ ଭିକ୍ଷୁ ପୁରା ଶାନ୍ତ ଛିଡ଼ା ହେଇଥିଲେ। ତାଙ୍କ ଭିତରେ କ୍ରୋଧର ଛବି ଟିକିଏ ହେଲେ ବି ନଥିଲା। ଆଉ ସେ ଭିକ୍ଷୁକୁ ସେ ଘରୁ ଭିକ୍ଷା ମଧ୍ୟ ମିଳିଲା ନାହିଁ। ସେ ଅନ୍ୟ ଘର ଆଡ଼କୁ ଚାଲିଗଲେ। ଏସବୁ ଦୃଶ୍ୟ ମୋହନ ମଧ୍ୟ ଦେଖୁଥିଲା। ତାପରେ ତାର ମାତା ପିତା ଗାଁ ଲୋକଙ୍କୁ ପଚାରି ସେଇ ବୌଦ୍ଧ ଭିକ୍ଷୁଙ୍କ ଠିକଣାରେ ପହଞ୍ଚିଲେ। ଇଏ ସେଇ ବୌଦ୍ଧ ଭିକ୍ଷୁ ଥିଲେ ଯିଏ ଗାଁରୁ ଭିକ୍ଷା ମାଗି ଫେରି ଆସିଥିଲେ, ଯାହାକୁ ସେ ସ୍ତ୍ରୀ ଗାଳି କରୁଥିଲା। ତାଙ୍କ ନିକଟକୁ ଯାଇ ମୋହନ ଆଉ ତାର ମାତା ପିତା ତାଙ୍କୁ ପ୍ରଣାମ କଲେ ଆଉ ସେଠାରେ ବସିଗଲେ। ଏହାପରେ ମୋହନର ମାତା ପିତା ବୌଦ୍ଧ ଭିକ୍ଷୁଙ୍କର ସାମ୍ନାରେ କିଛି କହିବାକୁ ଆରମ୍ଭ କଲେ। ଇଏ ଆମର ପୁତ୍ର ଆଗରୁ ବହୁତ ଦୟାଳୁ ଥିଲା, କିନ୍ତୁ ହଠାତ୍ ୟା ଜୀବନରେ କ'ଣ ହେଲା, ଏବେ ସେ କାହାର ସାହାଯ୍ୟ କରେ ନାହିଁ। ୟା ଆଗରେ ଯଦି କୌଣସି ବ୍ୟକ୍ତି ମରିବାକୁ ବି ଯାଉଥିବ ତ ତାକୁ ଇଏ ପାଣି ମଧ୍ୟ ପିଏଇବ ନାହିଁ। ଏମିତି ତାର ସ୍ୱଭାବ ହେଇଯାଇଛି। ଆମେ ଏକଥା ବୁଝିପାରୁନୁ କି ଏଭଳି ପରିବର୍ତ୍ତନ ହଠାତ୍ କେମିତି ହେଲା। ବୌଦ୍ଧ ଭିକ୍ଷୁ କିଛି ଉତ୍ତର ଦେବା ପୂର୍ବରୁ ସେହି ସ୍ତ୍ରୀ ଲୋକ ଯିଏ ସେ ଗାଁରେ ବୌଦ୍ଧ ଭିକ୍ଷୁଙ୍କୁ ଗାଳି କରୁଥିଲା, ସେ ନିଜ ପୁଅକୁ ନେଇ ସେଠାରେ ପହଞ୍ଚିଲା। ହାତ ଯୋଡ଼ି ସେ ଭିକ୍ଷୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲା କି ଇଏ ମୋ ପୁଅ ବହୁତ ବିମାର ଅଛି, ହଠାତ୍ ଏହାକୁ ଜ୍ୱର ଆସିଲା। ଆଉ ଗାଁର ଲୋକେ କହିଲେ, ଆପଣ ହିଁ ଏହାର ସାହାଯ୍ୟ କରିପାରିବେ, ମୋ ପୁଅକୁ ବଞ୍ଚାଇ ଦିଅ।
ଏହା ଶୁଣି ତୁରନ୍ତ ବୌଦ୍ଧ ଭିକ୍ଷୁ ସେ ପିଲାର ଉପଚାରରେ ଲାଗିଗଲେ। କିଛି ସମୟ ପରେ ଔଷଧ ଦେବା ପରେ ସେ ପିଲା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଏ। ଆଉ ସେ ସ୍ତ୍ରୀ ଲୋକ ଭିକ୍ଷୁଙ୍କୁ କିଛି ଭିକ୍ଷା ଦେଇ ପ୍ରଣାମ କରି ସେଠାରୁ ଚାଲିଯାଏ। ଏସବୁ ଦୃଶ୍ୟ ମୋହନ ମଧ୍ୟ ଦେଖୁଥିଲା। ମୋହନର ମନରେ ଗୋଟିଏ ପ୍ରଶ୍ନ ଉଠିଲା। ସେ ପ୍ରଶ୍ନର ଉତ୍ତର ସେ ଖୋଜି ପାରୁନଥିଲା। ତେଣୁ ସେ ବୌଦ୍ଧ ଭିକ୍ଷୁଙ୍କୁ ପଚାରିଲା, ବୋଧହୁଏ ଆପଣ ଚିହ୍ନି ପାରିଲେ ନାହିଁ, ଇଏ ହେଉଛି ସେହି ସ୍ତ୍ରୀ ଯିଏ ଆପଣଙ୍କୁ ଭଲମନ୍ଦ ଶୁଣାଉଥିଲା, ଯିଏ ଆପଣଙ୍କୁ ଭିକ୍ଷା ଦେବାକୁ ମନା କରୁଥିଲା। ହୁଏତ ଆପଣ ଚିହ୍ନି ପାରିଲେ ନାହିଁ, ନଚେତ୍ ଆପଣ ତାର ସେବା କରିନଥାନ୍ତେ। ମୋହନର କଥା ଶୁଣି ବୌଦ୍ଧ ଭିକ୍ଷୁ ଟିକିଏ ହସିଲେ ଆଉ କହିଲେ, ଅନ୍ୟର ଭଲ କରିବାକୁ ଯାଇ କିଛି ଅବସ୍ଥାରେ ଦୁଃଖ ଅବଶ୍ୟ ପ୍ରାପ୍ତ ହୋଇଥାଏ, କିନ୍ତୁ ଯଦି ତୁମେ କର୍ମର ସିଦ୍ଧାନ୍ତ ବୁଝିନେବ ତେବେ ଭଲ ଏବଂ ଖରାପର ପାର୍ଥକ୍ୟ ତୁମେ ଠିକ୍ ଭାବରେ ଜାଣିପାରିବ। ମୁଁ ଜାଣିଥିଲି ଇଏ ସେହି ସ୍ତ୍ରୀ ଲୋକ। ମୁଁ ଈର୍ଷା ଭାବ ନ ରଖି ମୋର କର୍ତ୍ତବ୍ୟ ପାଳନ କଲି। ଜୀବନରେ ଯେବେ ଆପଣ କାହାର ଭଲ, କାହାର ସାହାଯ୍ୟ କିଛି ଲୋଭ ନ ରଖି କରିଥାଅ, କିଛି ପାଇବାର ଆଶା ନ ରଖି କରିଥାଅ, ତାହା ତୁମର ଭଲ ଗୁଣ ହୋଇଥାଏ। କିନ୍ତୁ ସର୍ବଦା ଆମେ ଯଦି କାହାର ସାହାଯ୍ୟ କରୁ ତ ଆମ ମନରେ ଏହି ଭାବନା ଜାଗ୍ରତ ହୋଇଥାଏ କି ବଦଳରେ ସେ ମଧ୍ୟ ଆମର ସାହାଯ୍ୟ କରୁ। କିନ୍ତୁ ଆବଶ୍ୟକ ସମୟରେ ଯେତେବେଳେ ସେହି ବ୍ୟକ୍ତି ଆମର ସାହାଯ୍ୟ ନ କରେ ତ ଆମକୁ ବହୁତ ଦୁଃଖ ମିଳିଥାଏ। ଏଥିପାଇଁ କୌଣସି ବ୍ୟକ୍ତିଠାରୁ କିଛି ନ ପାଇବା ଆଶାରେ ତାହାର ସାହାଯ୍ୟ କର, ଯେତିକି ତୁମର ସାମର୍ଥ୍ୟ ଥିବ, ଅର୍ଥାତ୍ ଆପଣଙ୍କ ଶାରୀରିକ ଏବଂ ଆର୍ଥିକ କ୍ଷମତା ଅନୁସାରେ କାହାର ସାହାଯ୍ୟ କର, ଯାହାଫଳରେ ଯଦି କାଲି ସେହି ବ୍ୟକ୍ତି ଆପଣଙ୍କ ସହ କିଛି ଖରାପ କରେ ତ ତୁମକୁ କିଛି ଦୁଃଖ ହେବ ନାହିଁ କି ତୁମକୁ କିଛି ପଶ୍ଚାତାପ ମଧ୍ୟ ହେବ ନାହିଁ କି ମୁଁ ତା ପାଇଁ କେତେ କ'ଣ କରିଥିଲି ଆଉ ସିଏ ଏବେ ମୋ ସହିତ ଏମିତି ବ୍ୟବହାର କରୁଛି। ଏଥିପାଇଁ କାହାର ଏତିକି ସାହାଯ୍ୟ କର ଯାହାଦ୍ୱାରା ତୁମେ ଦୁଃଖୀ ହେବ ନାହିଁ। ଦ୍ୱିତୀୟ କଥା, କୌଣସି ଅନ୍ୟ ପରିବାର ଝଗଡ଼ାରେ ମୁଣ୍ଡ ପୂରେଇବ ନାହିଁ। ଯଦି କୌଣସି ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଛନ୍ତି ଆଉ ସ୍ୱାମୀ ସ୍ତ୍ରୀକୁ ମାରୁଛି, ତେବେ ତୁମେ ସ୍ତ୍ରୀକୁ ବଞ୍ଚାଇବାକୁ ପହଞ୍ଚି ଯାଇଥାଅ କି ଭାଇ, ତୁମେ ବିଚାରୀ ସ୍ତ୍ରୀକୁ କ'ଣ ପାଇଁ ମାରୁଛ? ଏମିତି କରିବା ତୁମକୁ ସଙ୍କଟରେ ପକାଇ ଦେଇପାରେ। ଯାହାର ତୁମେ ସାହାଯ୍ୟ କରିବାକୁ ଯାଇଥିବ ସେ ମଧ୍ୟ କହିପାରେ, ଇଏ ଆମ ଘରର କଥା, ଏଥିରେ ତୁମର କ'ଣ ନେବାର ଅଛି? ଆଉ ଆପଣଙ୍କ ପାଖରେ କିଛି ଉତ୍ତର ନଥିବ। ଏଥିପାଇଁ ଅନ୍ୟର ଝଗଡ଼ାରେ କେବେ ବି ମୁଣ୍ଡ ପୁରାଉ ନାହିଁ। ଯଦି ଏଭଳି ପରିସ୍ଥିତି ଆସିଯାଏ କି କେହି ତୁମକୁ ସାହାଯ୍ୟ ମାଗେ ତ ପ୍ରଥମେ ଥାନାରେ ଖବର ଦେଇଦିଅ, ଆଇନ ତାଙ୍କର ସମାଧାନ କରିବ। ତୃତୀୟ କଥା, ନିଜ ବିବେକର ବ୍ୟବହାର କର। ନିଜ ଆଖି ଖୋଲି ଦେଖ କାହାକୁ ବାସ୍ତବରେ ସାହାଯ୍ୟର ଆବଶ୍ୟକତା ଅଛି ଆଉ କିଏ ଛଳ କରୁଛି। କାରଣ ବହୁ ସମୟରେ ଲୋକେ ଦୟାର ପାତ୍ର ହେବାର ଅଭିନୟ କରି ଆପଣଙ୍କୁ ବୋକା ବନେଇ ଆପଣଙ୍କଠାରୁ ସାହାଯ୍ୟ ନେଇଥାନ୍ତି। ଯେମିତି ଆଜିର ଦୁନିଆରେ ଆମେ ବହୁତ ଜାଗାରେ ଏମିତି ଦେଖିଥାଉ, ବସଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ବହୁତ ଛୋଟ ଛୋଟ ପିଲା ଭିକ ମାଗୁଥାନ୍ତି। ଏଥିରେ ଦୁଇଟି ପରିସ୍ଥିତି ଜନ୍ମିଥାଏ। ଯଦି ଆପଣ ସେମାନଙ୍କୁ ଭିକ ଦିଅନ୍ତି ତ ଆପଣ ଭିକ ମାଗିବାକୁ ପ୍ରୋତ୍ସାହନ କରୁଛନ୍ତି, ଆଉ ଯଦି ଆପଣ ଭିକ ଦେଉନାହାନ୍ତି ତେବେ ସେ ପିଲା ହୁଏତ ଆଜି ଖାଇବାକୁ ମଧ୍ୟ ପାଇବ ନାହିଁ। ଏଭଳି ପରିସ୍ଥିତିରେ ଆପଣ ନିଜର ବିବେକର ବ୍ୟବହାର କରନ୍ତୁ। ସେ ପିଲାକୁ ଟଙ୍କା ଦେବା ପରିବର୍ତ୍ତେ ତାକୁ କିଛି ଖୁଆଇ ଦେଇପାରେ କିମ୍ବା ଆବଶ୍ୟକ ସ୍ଥଳେ କିଛି ପୁସ୍ତକ ଆଣି ଦେଇପାରିବେ। ଏଥିପାଇଁ ଠିକ୍ ଭାବେ ସାହାଯ୍ୟ କରିବା ପାଇଁ ବିବେକର ବ୍ୟବହାର କରିବା ମଧ୍ୟ ଜରୁରୀ ଅଟେ, ନହେଲେ ଆପଣଙ୍କ ଧନର ଦୁରୁପଯୋଗ ହୋଇଯାଇପାରେ। ଆଉ ଗୋଟିଏ କଥା ଯାହାକି ଆପଣଙ୍କୁ ସବୁବେଳେ ବୁଝିବା ଦରକାର, ଯଦି ଆପଣ ଅନ୍ୟ କାହାର ଭଲ କରିବାକୁ ଚାହୁଁଛନ୍ତି ତେବେ ପ୍ରଥମେ ନିଜର ଭଲ କର। କାରଣ ଯଦି ତୁମେ ନିଜର ଭଲ କରିପାରିଲ, ନିଜକୁ ଠିକ୍ ଭାବରେ ନ ରଖିପାରିଲ, ତେବେ ଦୁନିଆର ଲୋକଙ୍କୁ କେମିତି ଠିକ୍ ରଖିପାରିବ? ଏଥିପାଇଁ ଆପଣ ଏମିତି ତ ଭାବିନାହାନ୍ତି କି ମୁଁ ବହୁତ ଭଲ ମଣିଷଟିଏ, ଅନ୍ୟକୁ ସାହାଯ୍ୟ କରେ, ଆଉ ଏହା ତୁମର ଅହଙ୍କାରର ରୂପ ଅଟେ। କାରଣ ଜୀବନ କେବେ ବି ପରଫେକ୍ଟ କିମ୍ବା ପୂର୍ଣ୍ଣ ହେଇନଥାଏ। ଆମେ ସବୁବେଳେ ଜୀବନରେ ପରଫେକ୍ସନ୍ ପାଇବା ପାଇଁ ଚେଷ୍ଟା କରିଥାଉ। ସେଥିପାଇଁ ଅନ୍ୟକୁ ବଦଳାଇବା ପରିବର୍ତ୍ତେ ନିଜକୁ ବଦଳାଇବାକୁ ଅଧିକ ସମୟ ଦିଅ। ଆପଣଙ୍କୁ ଏଥିପାଇଁ ଭିଡ଼ ମଧ୍ୟରେ ଏକା ରହିବାର କଳାକୁ ଶିଖିବାକୁ ପଡ଼ିବ। ଆପଣ ସମସ୍ତଙ୍କ ସହିତ ଅଛ, ସବୁଠାରେ ଉପସ୍ଥିତ ଅଛ, ମାତ୍ର ଅନ୍ତରରେ ଏକା ଅଛ। ଅନ୍ତରରୁ ଆପଣ ଶାନ୍ତ ଅଛ, ଅନ୍ତରରୁ ଆପଣ ମୌନ ଅଛନ୍ତି। ଯେତେବେଳେ ଆପଣ ଆପଣଙ୍କ ଏକାନ୍ତକୁ ଦେଖିପାରିଥାଅ ତ ଆପଣଙ୍କର ଅନ୍ତର୍ଯାତ୍ରା ଆରମ୍ଭ ହୋଇଯାଇଥାଏ। ଆପଣଙ୍କ ଅନ୍ତରରେ ଏକାନ୍ତକୁ ପାଇବା ପାଇଁ ଆପଣଙ୍କ ମେଡ଼ିଟେସନ୍ କରିବାକୁ ପଡ଼ିବ। ଆପଣଙ୍କ ନୀତିଦିନିଆ ଜୀବନରେ ଧ୍ୟାନକୁ ଜୀବନର ଅଂଶ ବନାଇବାକୁ ପଡ଼ିବ। ଧ୍ୟାନକୁ ସମୟ ଦେବାକୁ ପଡ଼ିବ। ଏହାପରେ ଆପଣ ଜୀବନରେ ପାଇବେ କି ଆପଣ ଅନ୍ତରରେ ଯେଉଁ ଏକାନ୍ତ ରହିଛି ସେଥିରେ ପରମ ଆନନ୍ଦ ରହିଛି। ସେହି ଆନନ୍ଦ ଦୁନିଆର କୌଣସି ବସ୍ତୁରେ ନାହିଁ, କୌଣସି ମୋହ ଭିତରେ ନାହିଁ, କୌଣସି ବାସନାରେ ନାହିଁ। ନଦୀର କୂଳରେ ପଡ଼ି ରହିଥିବା ଛୋଟ ପଥର ମଧ୍ୟ ସେଇ ନଦୀର ଢେଉରେ ଭିଜି ଭିଜି କୋମଳ ହୋଇଯାଇଥାଏ। ସେହିପରି ଧ୍ୟାନର ନିରନ୍ତର ସ୍ରୋତରେ ବହିବା ଦ୍ୱାରା ଆପଣଙ୍କର ମନ ମଧ୍ୟ ନିର୍ମଳ ହୋଇଯାଇଥାଏ।
ଯାହାପରେ ଆମକୁ ଭଲ ଖରାପର ଠିକ୍ ଭାବରେ ପରିଚୟ ମିଳିଯାଇଥାଏ। ଯାହାପରେ ଆମେ ବର୍ତ୍ତମାନକୁ ବୁଝିଥାଉ, ଆମ ଭିତରେ କରୁଣାର ଉଦୟ ହେଇଥାଏ। ସେଥିପାଇଁ ଆଜିଠାରୁ ନିଜର ଅନ୍ତର୍ଯାତ୍ରା ଆରମ୍ଭ କରିଦିଅ। ନିଜର ଆନନ୍ଦକୁ ଚିହ୍ନିବାକୁ ଚେଷ୍ଟା କର। ଜୀବନରେ ଯେଉଁ କ୍ଷଣ ବାକି ରହିଛି ତାକୁ ସେଇ ପରମ ଆନନ୍ଦରେ ବିତାଅ ଆଉ ଭଲ କର୍ମ କରିଚାଲ। ବନ୍ଧୁ, ଏହି ଭିଡ଼ିଓରେ କେବଳ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।